ନମସ୍କାର, ଆଜି ହେଉଛି ଅଗଷ୍ଟ 18 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସେପ୍ଟେମ୍ବର 28 ତାରିଖରୁ କଟକ ଦୁର୍ଗାପୂଜା ଆରମ୍ଭ। ଅକ୍ଟୋବର 3 ତାରିଖରେ ଦୁର୍ଗାପୂଜା ଭସାଣି ଶୋଭାଯାତ୍ରା। କଟକ ମହାନଗରର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ପାଳିବାକୁ ସହରବାସୀଙ୍କୁ କମିଟି ପକ୍ଷରୁ ନିବେଦନ କରିଛନ୍ତି। ରବିବାର ଦୁର୍ଗାପୂଜା ଆରମ୍ଭ କରାଯିବ। କଟକର ବିଭିନ୍ନ ବଜାର କମିଟି ବୁଧବାର ଭସାଣି କାର୍ଯ୍ୟକ୍ରମ ରହିଛି। କଟକର ସମସ୍ତ ପୂଜା କମିଟି ଦୁର୍ଗାପୂଜା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ପାଇଁ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଯୋଗାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସରକାରଙ୍କ ଅତିରିକ୍ତ ସଚିବ। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ଦରକାର ହେଉଥିଲା ବଂଶାନୁକ୍ରମିକ ପ୍ରମାଣପତ୍ର। ତେବେ ଚଳିତ ଖରିଫ ଋତୁ ପାଇଁ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ଗୋଟିଏ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଚାଷୀଙ୍କ ସ୍ୱାର୍ଥ ଓ ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଗକୁ ଆହୁରି ବୃଦ୍ଧି ହେବ। ଏଥିସହ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯାଇଥିବା କହିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଗାମୀ 12 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 20 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆଉ ଗୋଟିଏ ଲଘୁଚାପ ଅଗଷ୍ଟ 24 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଦ୍ୱିତୀୟ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ କେତେ ଦୂର ପଡ଼ିବ, ତାହା ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାରୁ ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅନ୍ୟପଟେ ଅଗଷ୍ଟ 24 ତାରିଖ ବେଳକୁ ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ବାଂଲାଦେଶରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଭୁବନେଶ୍ୱର ସହିତ କଟକ, ଢେଙ୍କାନାଳ, ରାୟଗଡ଼ା, ମୟୂରଭଞ୍ଜ, ପୁରୀ ଏବଂ ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉକ୍ତ ଦୁଇଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାକୁ ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିବାକୁ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଆଜି ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ସ୍କୁଲ ଛୁଟି ନେଇ ଘୋଷଣା କଲେ ଜିଲ୍ଲାପାଳ। ହେଲେ ସବୁ ଜିଲ୍ଲାରେ ନୁହେଁ, କେବଳ ମାଲକାନଗିରି ଜିଲ୍ଲାରେ ହିଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଆଜି ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯେହେତୁ ଏବେ ଲଘୁଚାପ ରହିଛି ଆଉ ଏହାର ପ୍ରଭାବରେ ଏବେ ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଉ ଆଜି ପାଇଁ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। କେବଳ ସ୍କୁଲ ନୁହେଁ, ଅଙ୍ଗନବାଡି ସହ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମିଳିବ କ୍ୱାଲିଟି ଛତୁଆ। ଅପପୁଷ୍ଟି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଠିକ ଭାବେ ଛତୁଆ ବାଣ୍ଟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଅପପୁଷ୍ଟି ରୋକିବା ପାଇଁ ବିଭାଗ ପକ୍ଷରୁ ଦିଆଯାଉଥିବା ଖାଦ୍ୟ, ବିଶେଷ କରି ଛତୁଆ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଉପଯୁକ୍ତ ତଦାରଖ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତୁଆର ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ୟାକେଜିଂ, ବଣ୍ଟନ ପର୍ଯ୍ୟନ୍ତ ପୁରା ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଆଣିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ସହିତ କୌଣସି ପରିସ୍ଥିତିରେ ସାଲିସ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ସବୁ ଜାଗାରେ ଅଙ୍ଗନବାଡି କେନ୍ଦ୍ର ନିଜସ୍ୱ ଘର ନାହିଁ, ସେସବୁ ଜାଗାରେ ନିଜସ୍ୱ ଗୃହ ନିର୍ମାଣ ଉପରେ।
ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓ ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଭୋଗ ଲାଗିବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। ଅମୃତ ଅନ୍ନ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେବାକୁ ଯାଉଛି ବଳଭଦ୍ର ଜୈବିକ ଚାଷ ମିଶନ। 113 କୋଟି ବ୍ୟୟବରାଦରେ ରାଜ୍ୟ ସରକାରଙ୍କ ଦୂରଦର୍ଶୀ ପ୍ଲାନ୍। ଚାଷୀଙ୍କୁ ମିଳିବ ଉତ୍ପାଦନ ଓ କ୍ଷତି ଭରଣା ପାଇଁ ଆର୍ଥିକ ପ୍ରୋତ୍ସାହନ। ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ରୋଷେଇ ଘରେ ଜୈବିକ ପଦ୍ଧତିରେ ଚାଷ ହୋଇଥିବା ପାରମ୍ପରିକ ଚାଉଳର ବ୍ୟବହାର। ଏନେଇ 5 ବର୍ଷିଆ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କୋଠ ଭୋଗ ପାଇଁ ପ୍ରତ୍ୟେକ ଦିନ 2 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ ହୋଇଥିବା ବେଳେ ବରାଦି ଓ ବିକ୍ରି ଅବଢ଼ା ପାଇଁ 200ରୁ 220 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ। ଏଥିପାଇଁ 15,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଆବଶ୍ୟକ। ଏନେଇ କୃଷି ସଚିବ ଓ ଶ୍ରୀମନ୍ଦିର ସୁଆର ବିଭିନ୍ନ ଅଞ୍ଚଳକୁ ଯାଇ ଚାଷ ଜମି ବୁଲି ଦେଖିଛନ୍ତି। ଏହାର ବିଶ୍ୱରେ ଆଦୃତି ରହିଛି। ତେବେ ଜୈବିକ ଚାଉଳ ସବୁ ଜାଗାରେ ହେବା ଦ୍ୱାରା ଏହାର ଆଦୃତି ସମାଜରେ ଆହୁରି ବଢିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ହେଲା ବଡ଼ ଘୋଷଣା। ଆସନ୍ତା ମାସରେ ପୁଣି ମିଳିବ ସୁଭଦ୍ରା ଟଙ୍କା 5000। ଆସନ୍ତା ମାସରେ ସୁଭଦ୍ରା ଟଙ୍କା କାହାକୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ ଅଗଷ୍ଟ 15 ତାରିଖ ପରେ ପୁଣି ଥରେ ସୁଭଦ୍ରା ଯୋଜନାର ସର୍ଭେ କରାଯିବ। ସେଥିପାଇଁ ସମ୍ବଲପୁରରୁ ଆରମ୍ଭ ହୋଇଯାଇଛି ସର୍ଭେ ପ୍ରକ୍ରିୟା। ତା ସହିତ ଯେଉଁ ମହିଳାମାନଙ୍କୁ ପ୍ରଥମ କିସ୍ତି ମିଳିଥିଲା କିନ୍ତୁ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ମିଳିନାହିଁ, ସେମାନଙ୍କର ପୁଣି ଥରେ ସର୍ଭେ କରାଯିବ। ପାଖାପାଖି 2 ଲକ୍ଷ ମହିଳାଙ୍କର ସର୍ଭେ ହେବ। ତେଣୁ ଆପଣ ନିଜ ଘରେ ରହି ନିଜର ଡକ୍ୟୁମେଣ୍ଟ ରେଡି କରି ରଖନ୍ତୁ। ଆପଣଙ୍କର ଘରକୁ ସର୍ଭେ କରିବା ପାଇଁ ଅଙ୍ଗନବାଡି କର୍ମୀ କିମ୍ବା ବ୍ଲକ ଅଫିସର ଯିବେ ଏବଂ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଚେକ୍ କରି ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ଆପଣଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁ ହିତାଧିକାରୀ ଜୀବିତ ଥାଇ ମଧ୍ୟ ମୃତ ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା, ଏବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅର୍ଥାତ୍ ଯେଉଁ ମହିଳାମାନଙ୍କୁ ମୃତ ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା, ସେମାନଙ୍କୁ ଏବେ ସମସ୍ତ କିସ୍ତିର ଟଙ୍କା ଆସନ୍ତା ମାସରେ ଏକା ସାଙ୍ଗରେ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତା ସହିତ ଯେଉଁ ମହିଳାମାନଙ୍କୁ ଆଦୌ ଟଙ୍କା ମିଳିନି, ସେମାନଙ୍କର ମଧ୍ୟ ସର୍ଭେ କରାଯାଇ ପର୍ଯ୍ୟାୟକ୍ରମେ ସମସ୍ତ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟ ଗୁଡ଼ିକର ହେବ ରି କେୱାଇସି, ପ୍ରସ୍ତୁତ ରଖନ୍ତୁ ଏହି ଡକ୍ୟୁମେଣ୍ଟ। ଗୋଟିଏ ପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଜନଧନ ଯୋଜନାର 10 ବର୍ଷ ପୂରଣ ଅବସରରେ ଏକ ନୂତନ ସୂଚନା ଜାରି କରିଛି। 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ଇ କେୱାଇସି ପାଇଁ ଶିବିର ଆୟୋଜନ କରାଯାଉଛି। ଯଦି କୌଣସି ଆକାଉଣ୍ଟରେ ଠିକଣା ପରିବର୍ତ୍ତନ କରିବାକୁ ପଡ଼େ ଏବଂ କୌଣସି ସୂଚନା ପରିବର୍ତ୍ତନ କରିବାକୁ ପଡ଼େ, ତେବେ ଏହା ଏହି କ୍ୟାମ୍ପସ ଗୁଡ଼ିକ ମାଧ୍ୟମରେ ପ୍ରାସଙ୍ଗିକ ଡକ୍ୟୁମେଣ୍ଟ ଦାଖଲ କରି କରାଯାଇପାରିବ। ଏହା ବ୍ୟତୀତ ଯଦି କେହି ନିଜର ବ୍ୟକ୍ତିଗତ ସୂଚନା ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ତାହାକୁ ମଧ୍ୟ ଅପଡେଟ୍ କରାଯାଇପାରିବ, ଯାହାଦ୍ୱାରା ଭବିଷ୍ୟତରେ ଆକାଉଣ୍ଟକୁ ସକ୍ରିୟ ରଖିବାରେ କାହାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପୁନଃ କେୱାଇସି କରିବା ପାଇଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଧାର କାର୍ଡ। ଏହାପରେ ଆପଣଙ୍କର ଭୋଟର କାର୍ଡ କିମ୍ବା ରାସନ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ ଭଳି ଡକ୍ୟୁମେଣ୍ଟ ମଧ୍ୟ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଆପଣଙ୍କର ପରିଚୟ ଏବଂ ଠିକଣା ଯାଞ୍ଚ ହୋଇପାରିବ। ଯଦି ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା କୌଣସି ସୂଚନା ପରିବର୍ତ୍ତନ ହୋଇଛି, ତେବେ ଆପଣଙ୍କର ସୂଚନା ମଧ୍ୟ ଶିବିରରେ ଅପଡେଟ୍ କରାଯିବ। 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହି ଶିବିର ଗୁଡ଼ିକ ଆରବିଆଇ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ଆୟୋଜନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଗିଡ଼ିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ। ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ ହେତୁ ରବିବାର ସନ୍ଧ୍ୟା 5ଟା 15 ମିନିଟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ କୁହାଯାଇଛି ଯେ ନବୀନ ପଟ୍ଟନାୟକଙ୍କୁ ଗତକାଲି ସନ୍ଧ୍ୟା 5ଟା 15 ମିନିଟରେ ଡିହାଇଡ୍ରେସନ ହେତୁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ନବୀନ ପଟ୍ଟନାୟକଙ୍କ ଅସୁସ୍ଥ ଖବର ଆସିବା ପରେ ଦଳୀୟ ନେତା ଓ କର୍ମୀମାନେ ତାଙ୍କ ସୁସ୍ଥ କାମନା କରିଛନ୍ତି। ଦଳର ବରିଷ୍ଠ ନେତାଙ୍କ ହସ୍ପିଟାଲ ଅଭିମୁଖେ ଆଗମନ ହେବାରେ ଲାଗିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ କାମ କରିବାକୁ କଂଗ୍ରେସ ପ୍ରାର୍ଥୀଙ୍କୁ ଟାର୍ଗେଟ, ପ୍ରତି ମାସରେ ଦେବେ ରିପୋର୍ଟ। କଂଗ୍ରେସର 10 ପ୍ରତିଶତରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ 6 ମାସିଆ କଣ୍ଟ ଦେଲା ଦଳ। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିବାକୁ ଟାର୍ଗେଟ ଓ ଗାଇଡଲାଇନ। ପ୍ରତି ମାସରେ ଏହାର ସମୀକ୍ଷା ହେବ। 20 ଦିନ ରାଜନୈତିକ ଓ ସାଂଗଠନିକ କାର୍ଯ୍ୟ କରିବେ ପ୍ରାର୍ଥୀ। ପ୍ରତି ମାସରେ ପ୍ରାର୍ଥୀ ରିପୋର୍ଟ ଦେବେ। 6 ମାସରେ ପିସିସି କରିବ ବଡ଼ ସମୀକ୍ଷା। ଏହି ଆଧାରରେ କଂଗ୍ରେସ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳୀୟ ପ୍ରଭାରୀ ଓ ପିସିସି ସଭାପତିଙ୍କ ନିର୍ଦ୍ଦେଶ। ଭୋଟ ଚୋରି, ସମ୍ବିଧାନ ବଞ୍ଚାଅ ପ୍ରସଙ୍ଗ ଓ ରାହୁଲଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଅ। ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ସହ ଯୋଡ଼ି ହୁଅ। ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଓ କେନ୍ଦ୍ର ବିଜେପି ସରକାରର ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ ପ୍ରଭାରୀ ଓ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ଯେଉଁ ଲଢ଼େଇ କରୁଛି, ସେ କଥା ବି ପହଞ୍ଚାଇବାକୁ ନିର୍ଦ୍ଦେଶ ରହିଛି। ହାରିବା ପରେ ବି ପ୍ରାର୍ଥୀଙ୍କ କେତେ ଲୋକପ୍ରିୟତା ରହିଛି, ତାହା ପରଖିବ ଦଳ। ଏଥିସହିତ ଲୋକଙ୍କ ପାଇଁ ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ସ୍ତରରେ ଲଢ଼େଇ ବେଳେ ସରକାରୀ ଦଳ ପକ୍ଷରୁ ଅସୁବିଧା ଭୋଗିଲେ ପିସିସିର ଟିମ୍ ସମ୍ପୃକ୍ତ ପ୍ରାର୍ଥୀଙ୍କ ପଛରେ ଛିଡ଼ା ହେବ। ଏଥିପାଇଁ ଖୁବ୍ ଶୀଘ୍ର ଟିମ୍ ଗଠନ ହେବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି କେତେ ରହିଛି ସୁନା ଦର ଜାଣି ନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 92,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,180 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 92,750 ଟଙ୍କା ରହିଥିବା ବେଳେ 1,01,180 ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ଟିଚର ଛଡ଼ାଇବେ ପିଲାଙ୍କର ମୋବାଇଲ ନିଶା। ଶିକ୍ଷକଙ୍କୁ ଦିଆଗଲା ଏହି ଖାସ ଟ୍ରେନିଂ। ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗନା ଜିଲ୍ଲାରେ ପିଲାଙ୍କ ଠାରୁ ମୋବାଇଲ ନିଶା କେମିତି ଛଡ଼ାଯିବ, ଏନେଇ ଟ୍ରେନିଂ ଆରମ୍ଭ ହୋଇଛି। ଏଠାରେ 50ଟି ସ୍କୁଲର 55 ଶିକ୍ଷକଙ୍କୁ ଟ୍ରେନିଂ ଦିଆଯାଇଛି। ବର୍ତ୍ତମାନ ଏହାକୁ ନିଜ ସ୍କୁଲର ପିଲାଙ୍କୁ ଶିଖାଇବେ ଶିକ୍ଷକ। ଏହି ପ୍ରୟାସର ଆରମ୍ଭ 24 ପରଗନା ଚେସ୍ ଆସୋସିଏସନର ସହଯୋଗରେ କରାଯାଉଛି। ଏଭଳି ଟ୍ରେନିଂ ଦିଆଯାଉଛି କାରଣ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖି ସେମାନଙ୍କର ମାନସିକତାକୁ ବିକାଶ ଆଡ଼କୁ ନେଇଯିବା। ଚେସ୍ ଖେଳିବା ଦ୍ୱାରା ପିଲାଙ୍କ ଗଣନା, ତର୍କ ଶକ୍ତି, ଟିମ୍ ୱାର୍କ ଏବଂ ଏକାଗ୍ରତା ବଢ଼ିବ ବୋଲି ଶିକ୍ଷକ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସବିଆଇର ବଡ଼ ଘୋଷଣା, 5000ରୁ ଅଧିକ ପଦବୀରେ ନିଯୁକ୍ତି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସବିଆଇ ଯୁବପିଢ଼ିଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଇଛି। ବ୍ୟାଙ୍କ ଜୁନିୟର ଆସୋସିଏଟ୍ ପଦ ପାଇଁ 5583 ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 6ରୁ ଆରମ୍ଭ ହୋଇଯାଇଛି ଏବଂ ଅଗଷ୍ଟ 26 ତାରିଖ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଅର୍ଥାତ ପ୍ରାର୍ଥୀମାନଙ୍କ ପାଖରେ ପ୍ରାୟ 3 ସପ୍ତାହ ସମୟ ଅଛି। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ପାଇଁ ସ୍ନାତକ ହେବା ବାଧ୍ୟତାମୂଳକ। ଏହା ସହିତ ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 28 ବର୍ଷ ଧାର୍ଯ୍ୟ କରାଯାଇଛି। ଅର୍ଥାତ ଯଦି ଆପଣଙ୍କର ବୟସ 20ରୁ 28 ବର୍ଷ ମଧ୍ୟରେ ଅଟେ ଏବଂ ଆପଣ ସ୍ନାତକ ସମାପ୍ତ କରିଛନ୍ତି, ତେବେ ଆପଣ ଏହି ନିଯୁକ୍ତିରେ ଆବେଦନ କରିପାରିବେ। ଏସବିଆଇ ଜୁନିୟର ଆସୋସିଏଟ୍ ପଦବୀ ପାଇଁ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ଆକର୍ଷଣୀୟ ଦରମା ମିଳିବ। ପ୍ରାରମ୍ଭିକ ମୌଳିକ ଦରମା ପ୍ରତି ମାସରେ 26,730 ଟଙ୍କା ସ୍ଥିର କରାଯାଇଛି। ଏଥିରେ 24,050 ଟଙ୍କାର ମୌଳିକ ଦରମା ଏବଂ ସ୍ନାତକ ପ୍ରାର୍ଥୀଙ୍କ ପାଇଁ ଦୁଇଟି ଅତିରିକ୍ତ ବୃଦ୍ଧି ଅନ୍ତର୍ଭୁକ୍ତ। ଏଥିରେ ମହଙ୍ଗା ଭତ୍ତା, ଘର ଭଡ଼ା ଭତ୍ତା, ଚିକିତ୍ସା ଏବଂ ଯାତ୍ରା ଭତ୍ତା ଭଳି ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ। ତଥାପି ପୋଷ୍ଟିଂ ସହର ଅନୁସାରେ ଦରମାରେ ସାମାନ୍ୟ ପାର୍ଥକ୍ୟ ହୋଇପାରେ। ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପ୍ରାର୍ଥୀଙ୍କ ପାଇଁ ଫି 750 ଟଙ୍କା ରଖାଯାଇଛି ଓ ଏସସି, ଏସଟି ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ମାଗଣା ରହିଛି ବୋଲି ଖବର ମିଳିଛି।